ବଡଚଣା ନିର୍ବାଚନ ପରିଚାଳନାରେ ବ୍ୟାପକ ବିଭ୍ରାଟ। ଭୋଟଦାନରୁ ବଞ୍ଚିତ ହେଲେ ଶତାଧିକ ଲୋକେ। ବିଡିଓଙ୍କୁ ଘୋଷାରି ଆଣିବା ସହିତ ନିଲମ୍ବନ ପାଇଁ ଦାବି କଲେ ଲୋକେ। ବଡଚଣାରେ ଏଭଳି ଜଣେ ଅନଭିଜ୍ଞ ବିଡିଓ ଅଜିତ ପ୍ରସାଦ ନାରାୟଣ ଗିରିଙ୍କ ପାଇଁ ନିର୍ବାଚନ ଶାନ୍ତି ଶୃଙ୍ଖଳା ପରିବର୍ତ୍ତେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଛି। ଏପରିକି ଶତାଧିକ ସାଧାରଣ ଲୋକେ ଭୋଟଦାନରୁ ବଞ୍ଚିତ ହୋଇଛନ୍ତି। ଫଳରେ ଆଜି ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ନିର୍ବାଚନ ପରିଚାଳନା ସେଣ୍ଟରରେ ବିଡିଓଙ୍କୁ ଘୋଷାରି ଆଣିଲେ ସାଧାରଣ ଜନତା। ସୂଚନା ମୁତାବକ, ପୂର୍ବରୁ ଏହି ବିଡିଓ ବ୍ୟାପକ ଦୁର୍ନୀତି ହରିଲୁଟ୍ କରି ଜିଲ୍ଲାରେ ବଡଚଣାର ନାମକୁ କଳଙ୍କିତ କରିଥିଲେ। ଏପରିକି ବିଭିନ୍ନ ପ୍ରକଳ୍ପରେ ଶତାଧିକ ମିଥ୍ୟା ବିଲ୍ କରିବା ସହିତ ସମସ୍ତ ଯୋଜନାରୁ ଟଙ୍କା ନ ମିଳିଲେ ବିଲ୍ ପାସ୍ କରୁନଥିଲେ। ଚଳିତ ନିର୍ବାଚନରେ ଦୁଇଟି ପଞ୍ଚାୟତ ଅରଖପୁର ଏବଂ ବନ୍ଦାଳରୁ ଭୋଟରଙ୍କ ତାଲିକାରୁ ଶତାଧିକ ଭୋଟରଙ୍କ ନାମ କାଟି ଦେଇଥିଲେ। ଅନ୍ୟପଟରେ ବ୍ଲକର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ନିର୍ବାଚନ କାର୍ଯ୍ୟରେ ବାହାରେ ରଖି ଚଳିତ ବର୍ଷ ନିର୍ବାଚନ ପରିଚାଳନା କାର୍ଯ୍ୟ ପାଇଁ ଆସିଥିବା ଟଙ୍କାକୁ ଆତ୍ମସାତ କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ଏହି ଭୋଟର ତାଲିକାରେ ଶତାଧିକ ନାମ ନଥିବାରୁ ଜିଲ୍ଲାପାଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲେ। ଏପରିକି କଲେଜ ପରିସରରେ ହୋଇଥିବା ପରିଚାଳନା ସେଣ୍ଟରରେ ଆସିଥିବା ଗାଡ଼ିଗୁଡ଼ିକ ପୋଲିଂ ପାର୍ଟି ବୁଥ୍ ନମ୍ବର ଇତ୍ୟାଦି ସଠିକ୍ ଭାବେ ଦେଇନଥିଲେ। ଫଳରେ ସେଠାରେ ବିଭିନ୍ନ ଆଡ଼ୁ ଆସୁଥିବା କର୍ମଚାରୀ ଏବଂ ଗାଡ଼ି ଚାଳକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେଠାରେ ମଧ୍ୟ ଜିଲ୍ଲାପାଳ ତାଙ୍କୁ ତାଗିଦ କରିଥିଲେ। ଏଭଳି କାରଣ ପାଇଁ ଆଜି ନିର୍ବାଚନ ସମୟରେ ଭୋଟଦାନ କେନ୍ଦ୍ରରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଅନେକ ବୁଥରେ ମାରପିଟ ମଧ୍ୟ ହୋଇଥିଲା। ଭୋଟ ସରିବା ପରେ ଶତାଧିକ ଲୋକେ ଏବଂ ବିଜେପି କର୍ମୀ କଲେଜ ପରିସରରେ ପହଞ୍ଚି ବିଡିଓଙ୍କୁ କାରଣ ପଚାରିଥିଲେ। ହେଲେ ଲୋକମାନଙ୍କୁ ବିଡିଓ ଖରାପ କରି ବ୍ୟବହାର ଦେଖାଇବାରୁ ଲୋକମାନେ ତାଙ୍କୁ ଘୋଷାରି ଆଣିଥିଲେ। ଏପରିକି ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ ପାଖରୁ ବିଡିଓଙ୍କୁ ଉଦ୍ଧାର କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏପରିକି ଲାଠିଚାର୍ଜ ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ରହିଥିବା ବେଳେ ସାଧାରଣ ଲୋକମାନେ ଧାରଣା ଦେଇ ବିଡିଓ ଅଜିତ ପ୍ରସାଦ ନାରାୟଣ ଗିରି ଓ ଜିପିଇଓ ଅମିୟକାନ୍ତ ନାଥଙ୍କୁ ନିଲମ୍ବିତ କରିବାକୁ ଦାବି କରି ବିଭିନ୍ନ ନାରା ଦେଇଥିଲେ। ଖବର ପାଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଶାନ୍ତ ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ମୁଁ ଭରତପୁର ପଞ୍ଚାୟତ ସରପଞ୍ଚ। ଅଭିଯୋଗ ହେଉଛି, ଆଜି ପୋଲିଂ ପରେ ଆମର ବାକ୍ସ ଧରିକି ପ୍ରିଜାଇଡିଂ ଅଫିସର ମାନେ ଆସିଲେ।
ହଁ।
ଆମର ଆସିଲା ପରେ ଆମର ଗୋଟେ ଗାଡ଼ିରେ 2 ନମ୍ବର ଆଉ 3 ନମ୍ବର ବାକ୍ସ ଆସିଲା। ଆସିଲା ପରେ ଯୋଉ ପାଖାପାଖି 2:30ରୁ 3ଟା ଭିତରେ ଡିପୋଜିଟ୍ ହେଲା 2 ନମ୍ବର ବାକ୍ସ। ତାର 2 ଘଣ୍ଟାରୁ 2.5 ଘଣ୍ଟା ପରେ 3 ନମ୍ବର ବାକ୍ସ ଆସି ଡିପୋଜିଟ୍ ହେଉଛି। ଆମେ ବୁଲି ଖୋଜିଲୁ 2 ନମ୍ବର ଟିମ୍, 3 ନମ୍ବର ବାକ୍ସ କାହିଁ ଡିପୋଜିଟ୍ ହେଇନି। ଆମେ ଚାରିକର ବୁଲି ଖୋଜିଲୁ, କୋଉଠି ବସିକି କ'ଣ ଡକୁମେଣ୍ଟାରୀ କାମ କରୁଥିଲେ କି? ଆମେ ତାଙ୍କୁ ଆ ଭିତରେ ସର୍କଲ ଭିତରେ ପାଇଲୁନୁ। ଲାଷ୍ଟ ମୁମେଣ୍ଟରେ ଦେଖିଲୁ ସେ ବାକ୍ସଟା ଧରିକି ସେ କନ୍ଦିଆଡୁ ଆଉଛି। ବାକ୍ସ ପ୍ରତି ଆମେ ସନ୍ଦେହ ପ୍ରକାଶ କରୁଛୁ। ଆମର 3 ନମ୍ବର ଯୋଉ ୱାର୍ଡଟା ରିପୋଲିଂ କରାଯାଉ।
ପହଞ୍ଚିଲେଣି? ପହଞ୍ଚି ନାହାନ୍ତି।
ବାକ୍ସ ଖୋଲା, ବାକ୍ସ ଭଙ୍ଗା, ଆମର ଏଠି ଅଛି।
ଅଣଗା ଗ୍ରାମ ପଞ୍ଚାୟତ ମାନ୍ୟବର ବିଧାୟକ ବଡଚଣାଙ୍କର ନିଜ ପଞ୍ଚାୟତ ବିଲଙ୍ଗ କରୁଛୁ। ଦେଖନ୍ତୁ, ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚୋର ଦଲାଲ ବିଧାୟକ ଠାରୁ ଆରମ୍ଭ କରିକି ତାଙ୍କର ପଞ୍ଚାୟତ ପ୍ରତିନିଧି ପର୍ଯ୍ୟନ୍ତ, ଏଠି ବ୍ଲକ ପ୍ରଶାସନିକ ଅଧିକାରୀ, ତାଙ୍କ ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହୋଇକି ଏ ଯେଉଁ କାର୍ଯ୍ୟକଳାପ ଗୁଡ଼ା କରୁଛନ୍ତି, ଚୋରମୁହାଁ ନୀତି ଏଠି ଆପଣେଇଛନ୍ତି। ସେଠି ଆମର ଆଟ୍ ଏ ଟାଇମ୍ରେ 7, 8, 9, 10 ବୁଥ୍ ସେନ୍ସିଟିଭ୍ ବୁଥ୍ରୁ ଆମର ଆଟ୍ ଏ ଟାଇମ୍ ଚାରିଟାଙ୍କ ବୁଥ୍ର ବାକ୍ସ ରିଜର୍ଭ ହେଇ ସେଠୁ ସିଲ୍ ହେଇକି ଆସିଥିଲା। ସେମ୍ ସେ ଟାଇମ୍ରେ ଆସିଲା ବେଳେ ଏଠି ଆସି ଆମେ ଇନକ୍ୱାରି ପଚାରିଲୁ, ସେ ସେତେବେଳେ କହିଲେ ତା ସେ ବୁଥ୍ ମଧ୍ୟରୁ ଗୋଟେ 10 ନମ୍ବର ବୁଥ୍ଟା ସେ ଟାଇମ୍ରେ ପହଞ୍ଚି ନଥିଲା। ସେ ଗୋଟେ ଗାଡ଼ିରେ ଗୋଟେ ସମାନ ସମୟରେ ସମାନ ଗାଡ଼ିରେ ଚାରୋଟି ବକ୍ସ ଆସୁଛି, ତା ଦେହରେ ତିନୋଟି ଡିପୋଜିଟ୍ ହେଉଛି, ଆଉ ଗୋଟେ ଯାଉଛି ଆଜ୍ଞା କୁଆଡ଼େ? ତା ପରବର୍ତ୍ତୀ ସମୟରେ ପଚାରିଲାକୁ କହିଲେ ଆଉ ପାଞ୍ଚଟି ବକ୍ସ ଏତେବେଳେ ପର୍ଯ୍ୟନ୍ତ ମିଳିନାହିଁ। 1 number ward, 2 number ward, 5 number ward ଆଉ 10 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼, 15 number ward. ଆଜ୍ଞା, ପ୍ରଥମ କହିଲେ 2ଟା ୱାର୍ଡ଼, ତାପରେ କହିଲେ 5ଟା ୱାର୍ଡ଼। ଆଜ୍ଞା, ସେ ଯାଉଛି କୁଆଡ଼େ?
ଏଠି ଯୋଉ ଚୋର ନୀତି ଆପଣେଇଛନ୍ତି ବିଧାୟକ।
ଦେଖନ୍ତୁ, ଅଣକା କହିଲେ ବିଧାୟକଙ୍କର ଗାଁ।
ଆଜ୍ଞା, କୁହନ୍ତୁନି, ସେଟା ହେଉଛି ସବୁଠୁ ବଡ଼ ଚୋର। ଯେତେବେଳେ ଥିଲେ କୃଷିମନ୍ତ୍ରୀ, ସେତେବେଳେ ବାଦାମ ଚୋରି କରିକି ସେ ସସ୍ପେଣ୍ଡ ହେଇଥିଲେ। ବର୍ତ୍ତମାନ ଭୋଟ ବାକ୍ସରୁ ଭୋଟ ଚୋରି କରିକିଣି ଭାବିଛନ୍ତି ପଞ୍ଚାୟତ ସମିତିରେ ଦଖଲ କରିବେ। ତା ସହିତ କିଛି ପଞ୍ଚାୟତରେ ନିଜ ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଯାଇ ଚୋରି କରିକିଣି ପଞ୍ଚାୟତ ଦଖଲ କରିବେ। କିନ୍ତୁ ସେଟା ଆମେ କରିବାକୁ ଦେବୁ ନାହିଁ। ଯଦି ତାର ତ୍ରୁଟି ଆମେ ଦେଖିବୁ, ସିଧାସଳଖ ତାକୁ ରାସ୍ତା ଉପରେ ନାକ ରଗଡ଼ିକି ଆଣ୍ଠେଇ ଦେବୁ। ଆମେ ଆଜ୍ଞା ଭୋଟ ଦେଇଛୁ, ଜନସେବାରେ ଅଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛୁ, ଲୋକଙ୍କ ସେବାରେ ରହିବୁ, ଲୋକଙ୍କ ପାଇଁ କାମ କରିବୁ। ଯଦି ସେଥିରେ କ୍ଷୁଣ୍ଣ ହେବ, ତାହେଲେ ତାଙ୍କୁ ନାକ ରଗଡ଼ିକି ଆଜ୍ଞା ସେ ଢଳେଇ ରାସ୍ତାରେ ତାକୁ ମୁଣ୍ଡ ଘୋଷାରିକି ମାରିବୁ।
ମୁଁ ବିଶେଷ ଅନୁପମା ବଳ ବାଲିଚନ୍ଦ୍ରପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିନିଧିତ୍ୱ କରୁଥିଲି। ଆମ 4 ନମ୍ବର ବୁଥର, ନାନପୁର 4 ନମ୍ବର ବୁଥର ବୁଥ ବାକ୍ସ ମିଳୁନାହିଁ ବୋଲି।
ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ ଏଠି?
ତ ଆସିଲା ବେଳକୁ ପଚାରିଲା ବେଳକୁ କେହି ତ କିଛି ଆନ୍ସର ଦେଉନାହାନ୍ତି। ଆଜି ତ ନିଜେ ଆମେ ନିଜେ ମୁଁ ଏସ୍ପିକି ଫୋନ୍ କରିଛି, ଆଡ଼ିସନାଲ ଏସ୍ପିକି ଫୋନ୍ କରିଛି, ଏସ୍ଡିପିଓଙ୍କୁ କହିଛି, ଆଇଆଇସିକି ବାରମ୍ବାର 30 ଥରରୁ ଉର୍ଦ୍ଧ୍ୱ ଫୋନ୍ କରିଛି। ସମ୍ ବାରିକିନା ଯେଉଁ ବେହେରା କିଏ ଆଡ଼ିସନାଲ ଏସ୍ପି ଯାଇଥିଲେ ବି ତାଙ୍କୁ ବି କହିଲୁ। 5, 6, 7, 3 ବୁଥରେ ଜୋର ଜବରଦସ୍ତ ତାଙ୍କ ଉପସ୍ଥିତିରେ ଭୋଟ ବାଡ଼େଇଛନ୍ତି। ତାଙ୍କ ଷ୍ଟାଫକୁ ବି ବିହେଭିୟର କରିଛନ୍ତି।
କୋଉମାନେ?
ଭିଡ଼ିଓ କ୍ଲିପ୍ ଅଛି, ତାଙ୍କ ଷ୍ଟାଫ ନିଜେ କହୁଛନ୍ତି ସେ 100 ଭୋଟ ବାଡ଼େଇଛନ୍ତି ବୋଲି।
କୋଉମାନେ ଜବରଦଖଲ କରିଛନ୍ତି?
ଯେଉଁମାନେ ଶାସକ ଦଳର ଷ୍ଟାଣ୍ଡିଂ ସରପଞ୍ଚ, ନିଜେ ଷ୍ଟାଣ୍ଡିଂ ସରପଞ୍ଚ ବି ବାଡ଼େଇଛନ୍ତି ଭୋଟ।
ତ ବର୍ତ୍ତମାନ ଆପଣ ଅଭିଯୋଗ କ'ଣ, ଯୋଉ ଦାବି କ'ଣ ରଖୁଛନ୍ତି?
ଦାବି ଆମେ ରଖୁଛୁ ଯେ 5, 6, 7ରେ ଫେର ପୂର୍ଣ୍ଣ ଭୋଟ ହଉ।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ନାଇଁ, କେହି ପହଞ୍ଚି ନାହିଁ। 4 ନମ୍ବର ମୋର ପ୍ରଥମତଃ ମୋର 4 ନମ୍ବର ବୁଥର ବୁଥ ବାକ୍ସ ମତେ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ କୋଉଠି ଅଛି ବୋଲିକି।
ଆଚ୍ଛା।
କାରଣ କଣ? ଏଭଳି ହବାର କାରଣ ହେଲା ଯେ ଶାସକ ଦଳ ଲାଗି ପୁରା ନିଜେ ଇଲେକ୍ସନ ଅଫିସର ଦମ ଲଗେଇଛନ୍ତି ବାଲାଟ ଚୋରି କରିବା ପାଇଁ। କେମିତି ଅନୟୁଜଡ ବାଲାଟକୁ ବାଲାଟ ବାକ୍ସରେ ମୋହର ମାରିକି ପକେଇ ଦିଆଯିବ, ତାର ସବୁ ଟୋଟାଲ ବନ୍ଦୋବସ୍ତ କରି ରଖିଛନ୍ତି। ଆପଣମାନଙ୍କ ସାମ୍ନାରେ ଆମେ 8 10ଟି ବୁଥ ବାଲାଟ ବକ୍ସ ଦେଖେଇଲୁ, ଯୋଉଟାକି ସିଲ୍ ଖୋଲା ହେଇଥିଲା। ଆଉ ଗୋଟିଏ ବାଲାଟ ବକ୍ସ ଆପଣମାନଙ୍କ ସାମ୍ନାରେ ଆମେ ଦେଖିଲୁ, ଯୋଉଥିରେ କି ଖୋଲା ହେଇକି ଅନୟୁଜଡ ବାଲାଟ ବକ୍ସକୁ ଫୋଲ୍ଡ କରିକି ପୁରା ହଉଥିଲା। ଆଗେ ଗୋଟେ ବେଳେ ଇଲେକ୍ସନ ସରିଲାଣି, ରାତି 8ଟା ବେଳେ ବଡ଼ଚଣାରେ ଗୋଟେ ସାଧାରଣ ଗୋଟେ ଏକ୍ଜାମ୍ପଲ ଦେବି। ବଡ଼ଚଣାର 3 ନମ୍ବର ବୁଥର ବାଲାଟ ବକ୍ସ ଆସିକି ପହଞ୍ଚି 8ଟା ବେଳେ। ଆଜ୍ଞା, ଆର ଅର୍ଥ କ'ଣ ଆଜ୍ଞା?
ଆପଣ କ'ଣ ଭାବୁଛନ୍ତି, କାରଣ କ'ଣ ହେଇଥାଇପାରେ, ସେ କାହିଁ ଏମିତି ହଉଛି?
ଆଜ୍ଞା, ଫର୍ମ 11 ଇସ୍ୟୁ କରାଯାଇନି ମ୍ୟାକ୍ସିମମ୍ ପଞ୍ଚାୟତକୁ, ଯୋଉଥିରେ କି କେତୋଟି ବାଲାଟ ଇସ୍ୟୁ କରାଯାଇଛି, କେତୋଟି ବାଲାଟ ବ୍ୟବହାର କରାଯାଇଛି, କେତୋଟି ବାଲାଟ ବ୍ୟବହାର କରାଯାଇନି, ଯୋଉଥିରେ କି ଏଜେଣ୍ଟ ମାନେ ଜାଣିନାହାନ୍ତି, ଯୋଉଟା କି ସୁପରିଚିତ ମାନେ ପରିକଳ୍ପନା ଆଗରୁ କରାଯାଇଛି ଏ ଚୋରି ପାଇଁ। ସେଇଟାକୁ ପ୍ଲାନଟାକୁ ଆକ୍ସନରେ ଆଜି କରାଗଲା। ତାପରେ ଯୋଉଟା ଅନୟୁଜଡ ବାଲାଟକୁ ଏଠି ମୋହର ମାରିକି ଫୋଲ୍ଡ କରିକି ବାକ୍ସରେ ପଡୁଛି।
ଆଚ୍ଛା, ନିର୍ବାଚନ କମିଶନର ଏଭଳି କାର୍ଯ୍ୟକଳାପର କାରଣ କ'ଣ ହୋଇଥାଇପାରେ?
ଏଭଳି କାର୍ଯ୍ୟକଳାପର ଗୋଟିଏ ହିଁ ଗୋଟିଏ ଲକ୍ଷ୍ୟ, ବାଲାଟ ଚୋରି କରିବୁ, ତାପରେ ଆଗାମୀ 5 ବର୍ଷ ପଞ୍ଚାୟତ ଚୋରି କରିବୁ। ଆଉ ଛଡ଼ା କିଛି ନାହିଁ। ଶାସକ ଦଳ ଲାଗି ପୁରା କାମ କରିବୁ।
ଧନ୍ୟବାଦ।
ଦୀର୍ଘ 4 ଘଣ୍ଟା ହେଲାଣି ଆମର 3 ନମ୍ବର ବକ୍ସଟା, 3 ନମ୍ବର ବୁଥର ବକ୍ସଟା ସେଟା ମିସିଂ ଥିଲା। ବହୁତ ସମୟ ଦୁଇଟା ବାକ୍ସ ଆସିଥିଲା ଗୋଟିଏ ଗାଡ଼ିରେ। ଗୋଟିଏ ଗାଡ଼ି ଆସିଲା 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ, ତାପରେ ଗୋଟିଏ ଗାଡ଼ି ଆସିଲା 3 ଘଣ୍ଟା ପରେ। ଆସିଲା ପରେ ବି ଆମେ ସେଟା ତାର କାରଣ ମାଗିବାରୁ ଆମେ ଗୋଟେ ଗୋଟେ ଅଫିସର ମାନେ ଅଛନ୍ତି, ଯେଉଁମାନେ ସେଠି ଯେତିକି ରିସିଭ କରନ୍ତି, ସେମାନେ ବି ସେ କହୁଛନ୍ତି ଆମେ ଯାଉଛୁ ଉପରୁ ପଚାରିକି ଆସିବୁ, ଆମେ ଉପରୁ ପଚାରିକି ଆସିବୁ, ବୁଝିକି ଆସିବୁ, ଆମେ ଦେଖିକି ଆସିବୁ କହି କହି ଏଠି ଠିକ୍ ଅଛି, ସେଠି ଠିକ୍ ନାହିଁ। ପ୍ରଥମେ 3 ନମ୍ବରଟା ମିସିଂ ଥିଲା, ତାପରେ କହିଲେ 14 ନମ୍ବର ନାହିଁ। 14 ନମ୍ବର ବୁଥ ଦେଖିଲା ପରେ ସେଠି ମିଳିଲା ପରେ ତାପରେ ବର୍ତ୍ତମାନ ମିସିଂ କୋଉଟା 3 ନମ୍ବରଟା ତ ଅଛି, ଆମକୁ ରଖିଲୁ। 1, 4 ଦୁଇଟା ନାହାନ୍ତି। ଆମେ ଯେଉଁ 3 ନମ୍ବରଟାକୁ ଆମେ ଇଏ କରି
ଆପଣଙ୍କର 1 ନମ୍ବର ଆଉ 4 ନମ୍ବର ୱାର୍ଡର ମତଦାନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଶେଷ ହୋଇସାରିଛି?
ସବୁ ହୋଇସାରିଛି। ସେଟା 1:15ରୁ ଶେଷ ହୋଇସାରିଛି, 1:15।
ଆପଣ ଭାବୁଛନ୍ତି ଏଠି ନ ପହଞ୍ଚିବାର କାରଣ କ'ଣ ହୋଇଥାଇପାରେ?
ସେଇଟା ଆମେ ତ ସେଇଟା ଆମେ ମାନେ ଆଖିରେ ଦେଖିନୁ। ଯୋଉ ଜିନିଷଟା ସେମାନେ ହେରଫେର ହେଇଛି ବୋଲି ଆମେ ଭଲ ରକମ ଜାଣିଛୁ।
ହେରଫେର କୋଉଠି ହେଇଥିବ? ପଞ୍ଚାୟତ ସ୍ତରରେ ହେଇଛି ନା ସ୍ତରରେ ହେଇଛି ବୋଲି ଆପଣ ଭାବୁଛନ୍ତି?
ପଞ୍ଚାୟତ ସ୍ତରରେ ହଉ କି ଇଏ ସ୍ତରରେ ହଉ, ଉଭୟ ମିଳିତ କାର୍ଯ୍ୟକ୍ରମ ହେଇଛି।
ଜନମଙ୍ଗଳ ରାଷ୍ଟ୍ରର ଜନତାର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଏ ନେଇ କ'ଣ ବାର୍ତ୍ତା ଦେବେ?
ଇଏ ନାଇଁ କି ଆମେ କେବଳ ପ୍ରଶାସନକୁ ହିଁ ଦାୟୀ କରିବୁ।
କେବଳ ପ୍ରଶାସନ?
କେବଳ ପ୍ରଶାସନ ହିଁ ଦାୟୀ।
ଆପଣ ଭାବୁଛନ୍ତି କି ନିର୍ବାଚନ ପରିଚାଳନା
ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ସେଇ ଜିନିଷଟାକୁ ଆମେ ଅଟକେଇ ରଖିଥିଲୁ 3 ନମ୍ବର ବକ୍ସଟାକୁ। 3 ନମ୍ବର ବକ୍ସଟାକୁ ଆମେ ଅଟକେଇଥିଲୁ କି ଆସିଲେ ପ୍ରଶାସନ ଆସିଲେ ଆମକୁ କୌଣସି ଦେବେ, ପ୍ରତିଶ୍ରୁତି ଦେବେ, ତାପରେ ଆମେ ଏଠି ଯିବୁ ବୋଲିକି। କିନ୍ତୁ ଆମର ଯିଏ ଥିଲେ ଚିନ୍ମୟ କୁମାର ନାୟକ।
ଭାବୁଛନ୍ତି କୋଉଠି ଏ ବକ୍ସଟା ହେରଫେର ହେଇଛି ବୋଲି? ହେରଫେର କୋଉଠି ହେଇଛି ବୋଲି ଭାବୁଛନ୍ତି?
ଏଇ ଜାଗା ଉପରେ ହେଇଛି।
ଏଇ ଜାଗା ଉପରେ।
ଚିନ୍ମୟ ସାର୍ ଆମକୁ କହିଲେ ଆମେ ବକ୍ସଟା ଆପଣ ରଖିବେ।
ଆପଣଙ୍କର ନିର୍ବାଚନ ପ୍ରକ୍ରିୟାରେ ରହୁଛି କି ଚିନ୍ମୟ ସାର୍?
ଚିନ୍ମୟ ସାର୍ କିଏ? ଚିନ୍ମୟ ସାର୍ କିଏ?
ପ୍ରାୟ ଏଠି ଅଛନ୍ତି, ପ୍ରାୟ ସେଠି ଅଛନ୍ତି, ତାଙ୍କ ମୁଁ ଜାଣିପାରୁନି ସେ କୋଉ ପୋଷ୍ଟରେ ଅଛନ୍ତି, ହେଲା। କିନ୍ତୁ ତାଙ୍କ ନାଁଟା ହେଉଛି ଚିନ୍ମୟ କୁମାର ନାୟକ।
ଆଜ୍ଞା, କ'ଣ କହିଲେ?
କହିଲେ ଯେ ତମେ ବକ୍ସ ଆଉ ରଖିପାରିବନି, ଆମେ ନେଇ ରିସିଭ୍ କରିବୁ। ସାର୍, ଏଟା ବକ୍ସଟା ଆମେ ଜବରଦସ୍ତ ଅଟକେଇନୁ, ଆମର ପ୍ରୋବ୍ଲେମଟା ଅଛି, ଏଟା ମିସ୍ ୟୁଜ୍ ହେଇଛି ଏ ବକ୍ସଟା ବୋଲିକି ଆମେ ସେଇ ଜିନିଷଟା ଆମେ ଆସୁଛୁ। ଆମେ ଆମର ଯେ ନିର୍ବାଚନର ଅଫିସର ଯିଏ ଅଛନ୍ତି, ଆମେ ସେ ଆସିକି ଆମକୁ ୟା ବାବଦରେ କୌଣସି ପ୍ରତିଶ୍ରୁତି ଦେଲା ପରେ ଏ ଜିନିଷ କାହିଁକି ଏମିତି ଘଟଣାସ୍ଥଳରେ ଆମେ
ବାକ୍ସ ଯିବା ପୂର୍ବରୁ କୌଣସି ନିର୍ବାଚନ କମିଶନ ଅଧିକାରୀ ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ?
କେହି କରିନାହାନ୍ତି। 4 ଘଣ୍ଟା ହେଲାଣି ଆମେ ସେଠି ବସିଛୁ। ହେଲା, 4 ଘଣ୍ଟା ହେଲାଣି ଆମେ ବସିଛୁ ସେଠି। କୌଣସି ଜିନିଷ କେହି ଆମକୁ ଆମ ପାଖକୁ ଯାଉନାହାନ୍ତି କି ପଚାରୁନାହାନ୍ତି। କିନ୍ତୁ ସାର୍ ଆମର ଗଲେ ଯେ ପୋଲିସ ଅଧିକାରୀ ଗଲେ, ମାନେ ଯେମିତି ବଳପୂର୍ବକ କଲା ଟାଇପ୍ର କରିକି ଆମକୁ ସେ ବକ୍ସଟା ନେଇ ଆସିଲେ। କହିଲେ ଆମେ ଗ୍ରିଭାନ୍ସରେ କହିବ, କୋଉଦିନ ହବ ଗ୍ରିଭାନ୍ସ? ତେଣୁକରି ଆମେ ପ୍ରଶାସନକୁ ହିଁ ଦାୟୀ ଦେଉଛୁ।
ଅଣାଯିବ। ମୁଁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଭାବରେ ସେ କଥାକୁ ତଦାରଖ କରିବା ପାଇଁ କାଉଣ୍ଟିଂ ହଲ୍କୁ ଆସି ଯାହା ଦେଖିଲି, ସେଥିରେ ଆଜ୍ଞା ପ୍ରଶାସନ ଉପରୁ ସମ୍ପୂର୍ଣ୍ଣ ଭରସା ତୁଟି ଯାଇଛି। ଆସୁ ଆସୁ ଦେଖିଲୁ ଚମ୍ପାପୁର ପଞ୍ଚାୟତର ବୁଥ ନମ୍ବର 3 ସିଲ୍ ଖୋଲାଯାଇ, ଗୋପୀନାଥପୁର ସିଲ୍ ଖୋଲାଯାଇକରି ସେଠି ବ୍ୟାଲଟ୍, ଗୋଟେ ଅନୟୁଜ୍ଡ ବ୍ୟାଲଟ୍, 292 ସିରିଏଲର ଅନୟୁଜ୍ଡ ବ୍ୟାଲଟ୍, ଜିଲ୍ଲା ପରିଷଦ ବ୍ୟାଲଟ୍ ପୁରାଯାଉଥିଲା। କାହିଁକି ପୁରାଯାଉଥିଲା? କିଏ ନିର୍ଦ୍ଦେଶ ଦେଇଥିଲା?
କୋଉମାନେ ପୁରଉଥିଲେ?
ପ୍ରିଜାଇଡିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସର। ଏବଂ ଏ ସବୁ ପରେ ଆମେ ଯଦି ପହଞ୍ଚି ନଥାନ୍ତୁ, ଏକଥା ଦେଖିନଥାନ୍ତୁ। ପହଞ୍ଚିଲା ପରେ ଯାହା ଦେଖିଲୁ, ଭରସା ତୁଟି ଯାଉଛି ଆଜ୍ଞା ପ୍ରଶାସନ ଉପରୁ। ଏବଂ ତାପରେ ପରେ ଅନେକ ବୁଥ କୋଉଠି ସିଲ୍ ହେଇନି, କୋଉଠି ମାନେ ଆସିକିରି ଏଠି ପହଞ୍ଚିନି, କାଗଜରେ ଲେଖାଯାଇଛି ଆମେ ଦେଇ ଇଏ କରିଦେଇଛୁ, କୋଉଠି ଆସିକି ପହଞ୍ଚିଛି, କାଗଜପତ୍ର ରେକର୍ଡ ମେଣ୍ଟେନ୍ ହେଇନାହିଁ। କାଫି ଅନିୟମିତତା ଏଠି ଆମେ ଦେଖିବାକୁ ପାଇଲୁ। ଏବଂ ଯାହାକି ଗୋଟେ ପ୍ରଶାସନ ସ୍ତରରେ ଏତେ ଏତେ ମାନେ ଲ୍ୟାକୁନାସ୍ କେବେ ବୋଧେ ମୁଁ ଦେଖିନଥିଲି। ସମସ୍ତଙ୍କୁ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ। ଜିଲ୍ଲାପାଳ ମହୋଦୟ କହିଲେ ଆମେ ତାକୁ ଦେଖିବୁ। ଏଡିଏମ୍, ପିଡି ଏଇଠି ତ ଆସିକି ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି ଅନିୟମିତତା। ମୁଁ ତ ଧନ୍ୟବାଦ ଦେବି, ଆଜି ଗୋଟେ ସାଧାରଣ ଲୋକର ଯୋଉ ଭାବନା, ତାକୁ ବୋଧେ ଏଡିଏମ୍ ଆଉ ପିଡି ନିଜେ ଏଠି ଅନୁଭବ କରିଥିବେ ଯେ ନିଜର ଭୋଟଟି ଏଠି ସୁରକ୍ଷିତ ନାହିଁ ଏବଂ ଏ ବିଡିଓ ମହୋଦୟଙ୍କ ନେତୃତ୍ୱରେ ଏଠି ଫେୟାର କାଉଣ୍ଟିଂ ହବ, ମୁଁ କାହିଁକି ଭାବିପାରୁନି।
ତ ଆଜ୍ଞା, ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହୁଛି? ମୁଖ୍ୟ ଦାବି କ'ଣ ରହୁଛି?
ଦାବି ତ ରହୁଛି ଫେୟାର କାଉଣ୍ଟିଂ ହେବା ଦରକାର। ଜିଲ୍ଲାପାଳ ମଧ୍ୟ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ କରନ୍ତୁ ଏବଂ ଏଠି ଫେୟାର କାଉଣ୍ଟିଂ କରନ୍ତୁ। ରାଜ୍ୟ ନିର୍ବାଚନ କମିଶନଙ୍କଠୁ ପରମିଶନ ଆଣି ଜିଲ୍ଲାପାଳ ମଧ୍ୟ ତୁରନ୍ତ ଏଠି ଫେୟାର କାଉଣ୍ଟିଂ କରିବା ପାଇଁ ଏଡିଏମ୍ ଲେବୁଲର ଜଣେ ଅଫିସରଙ୍କୁ, ଅଧିକାରୀଙ୍କୁ ନିଯୁକ୍ତି କରନ୍ତୁ ଏବଂ ଫେୟାର କାଉଣ୍ଟିଂ କରନ୍ତୁ। ବିଜେପି ତ ଭୋଟ ସରୁ ସରୁ ଆନ୍ଦୋଳନକୁ ରାସ୍ତାକୁ ଯାଇଛି। ସାଧାରଣ ଲୋକର ଭାବନାକୁ ନେଇକରି ଆଜି ଏଇ ଯେଉଁ ଦେଖୁଛନ୍ତି ଆପଣ, ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରତିବାଦ। ତେଣୁ ଆସନ୍ତା ଦିନରେ ଯଦି ଠିକଣା ଢଙ୍ଗରେ ପ୍ରଶାସନ ଚେତିବନି, ଭୟଙ୍କର ଆନ୍ଦୋଳନକୁ କାର୍ଯ୍ୟକର୍ତ୍ତାମାନେ ଓହ୍ଲାଇବେ।
ପାଉନି ମୋ କାମ।
ସାର୍, ଏଇ ଏକ୍ସପ୍ଲେନେସନ ଆମେ ଆପଣଙ୍କ ପାଖରେ ଏକ୍ସପେକ୍ଟ କରିବୁ?
ଏକ୍ସପ୍ଲେନେସନ ନାହିଁ।
ଆଉ?
ଟାଇମ୍ ଲାଗିବ।
ଆମକୁ ସାର୍ ରିଟିନ୍ ଏକ୍ସପ୍ଲେନେସନ ଦରକାର।
ଟାଇମ୍ ଲାଗିବ, ମୁଁ କହିଲି କଥା କରିବି।
ଟାଇମ୍ ତ ସାର୍ ବହୁତ ହେଇଗଲା ନା।
ନା, ଟାଇମ୍ ୱେଟ୍ କରିବାକୁ ପଡ଼ିବ।
ତ ଆପଣ ବ୍ୟବସ୍ଥା କରିକି ଜିନିଷଟା ରିସିଭ୍ କଲେନି।
କରିବି।
ଆପଣ ବ୍ୟବସ୍ଥା କରିକି ଜିନିଷ ସାର୍ ଦେଖନ୍ତୁ, ଗୋଟେ ଅନଅଥରାଇଜ କାମ ହେଲା, ଆପଣ ଜିନିଷକୁ ରିସିଭ୍ କରିନେଇଗଲେ।
ବ୍ୟବସ୍ଥା କରିବି। କହୁଛ unauthorized।
ହଁ।
ଯିଏ authorize
ମୁଁ କହୁନି ନା ସାର୍, ମୁଁ କହୁନି। I am not individual sir, ମୋ ପବ୍ଲିକ କହୁଛନ୍ତି ସମସ୍ତେ।
I will call him, he will talk to you.
ହଁ ତ ସାର୍, ଡାକୁନାହାନ୍ତି ନା।
Wait for some hour, few while, and he will
Sir, I have already wait, sir. I have already wait, sir.
ଠିକ ଅଛି, ଠିକ ଅଛି।
5 hour I have already wait.
ଜଗ।
ଏପର୍ଯ୍ୟନ୍ତ ତ ବିଡିଓଙ୍କ ସହିତ ଆମେ ଯେତେ ଯୋଗାଯୋଗ କରିବା ପାଇଁ ଚାହୁଁଛୁ, ଅସମ୍ଭବ ହୋଇଛି ତାଙ୍କ ସହିତ ଯୋଗାଯୋଗ କରିବା ଲାଗି। ଖାଲି ଏତିକି ସାର୍, ଉପରିସ୍ଥ ଅଧିକାରୀ ହିସାବରେ ଜନତା ଜାଣିବା ଲାଗି ଚାହୁଁଛନ୍ତି, ଅଭିଯୋଗ ଯାହା ଆସିଛି ତାହା କେତେ ଦୂର ସତ୍ୟ?
ଅଭିଯୋଗ ଯେତେ ଆସିଛି, ଆମେ ତଦନ୍ତ କରିକି ଜାଣିବୁ କ'ଣ ଅଛି। କିନ୍ତୁ ଆମ ପର୍ଯ୍ୟନ୍ତ ପାଖରେ ଯାଇ ଇନଫର୍ମେସନ ସେମିତି କିଛି ଅଭିଯୋଗ।
ଯଦି ବାସ୍ତବରେ ସତ୍ୟ ହୋଇଥାଏ, ତାର ଆଇନଗତ ପ୍ରକ୍ରିୟା କ'ଣ ରହୁଛି?
ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଧନ୍ୟବାଦ।